ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ବର୍ତ୍ତମାନ ଗୋଟିଏ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଚାରିଟି ସ୍ମାର୍ଟଫୋନରେ ଖୋଲାଯାଇପାରିବ। ବହୁତ ଜଲ୍ଦି ଆସିବାକୁ ଯାଉଛି ଏହି ନୂଆ ଫିଚର। ତେବେ ଏହି ଫିଚରଟି କ'ଣ, ଏହା କେମିତି କାମ କରେ, ଆସନ୍ତୁ ଜାଣିବା। ବର୍ତ୍ତମାନ ଆପଣ ଚାରୋଟି ମୋବାଇଲ ଫୋନରେ ଗୋଟିଏ ହ୍ୱାଟ୍ସଆପ୍ ଆକାଉଣ୍ଟ ଚଲାଇବାକୁ ସମର୍ଥ ହେବେ। ହ୍ୱାଟ୍ସଆପ୍ ବର୍ତ୍ତମାନ ବ୍ୟବହାରକାରୀଙ୍କୁ କମ୍ପ୍ୟୁଟର ଓ ଟ୍ୟାବଲେଟ୍ ପରି ଅନ୍ୟ ମୋବାଇଲ ଫୋନରେ ସମାନ ଆକାଉଣ୍ଟକୁ ସାଇନ୍ ଇନ୍ କରିବାକୁ ଅନୁମତି ଦେବ। କମ୍ପାନୀ ଆନୁଷ୍ଠାନିକ ଭାବେ ଏହି ନୂତନ ଫିଚରକୁ ଘୋଷଣା କରିଛି। ଖୁବ୍ ଶୀଘ୍ର ଏହା ସମଗ୍ର ବିଶ୍ୱରେ ବ୍ୟବହାରକାରୀଙ୍କ ପାଇଁ ରୋଲ୍ ଆଉଟ୍ କରାଯିବ। ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ଏହି ଫିଚରକୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ଠିକ୍ ଯେପରି ଆପଣ ଏକ କମ୍ପ୍ୟୁଟର କିମ୍ବା ଟ୍ୟାବଲେଟ୍ରେ ୱେବ୍ ବ୍ରାଉଜର ସାହାଯ୍ୟରେ ହ୍ୱାଟ୍ସଆପ୍ ୱେବ୍ ବ୍ୟବହାର କରନ୍ତି। ଗୋଟିଏ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଗୋଟିଏ ଫୋନ୍ ବଦଳରେ ଏକାଧିକ ସ୍ମାର୍ଟଫୋନରେ ଲଗ୍ଇନ୍ କରାଯାଇପାରିବ। କମ୍ପାନୀ ଏହି ଫିଚରକୁ ଖୁବ୍ ଶୀଘ୍ର ବାହାର କରିବାକୁ ଯାଉଛି। ହ୍ୱାଟ୍ସଆପ୍ର ଅଫିସିଆଲ ବ୍ଲଗ ପୋଷ୍ଟ ଅନୁଯାୟୀ, ଏହି ବୈଶିଷ୍ଟ୍ୟର ସାହାଯ୍ୟରେ ଉପଭୋକ୍ତାମାନେ ନିରାପଦରେ ମେସେଜ ଜାରି ରଖିପାରିବେ ଏବଂ ସୁରକ୍ଷା କିମ୍ବା ଗୋପନୀୟତା ଉପରେ କୌଣସି ଆପତ୍ତି ନ କରି ଏକାଧିକ ଉପକରଣରୁ ସେମାନଙ୍କର ସମସ୍ତ ଫଟୋ ଏବଂ ଅନ୍ୟ ମିଡିଆକୁ ପ୍ରବେଶ କରିପାରିବେ। ତେବେ ଏହି ଫିଚରଟି କିପରି କାମ କରିବ, ଆସନ୍ତୁ ଜାଣିବା। ଏହି ପ୍ରକ୍ରିୟା ହ୍ୱାଟ୍ସଆପ୍ ୱେବ୍ ସହିତ ସମାନ ହେବାକୁ ଯାଉଛି। ଦ୍ୱିତୀୟ ଫୋନରେ ଲଗ୍ଇନ୍ କରିବାକୁ ଉପଭୋକ୍ତାମାନଙ୍କୁ ପ୍ରାଥମିକ ଫୋନରୁ ଏକ QR code scan କରିବାକୁ ପଡ଼ିବ। ତେବେ କମ୍ପାନୀ ଏହା ମଧ୍ୟ କହିଛି ଯେ ଏହା ଏକ ବିକଳ୍ପ ଭାବରେ ଏକ OTP ଆଧାରିତ ପ୍ରମାଣୀକରଣ ସିଷ୍ଟମରେ ମଧ୍ୟ କାମ କରୁଛି। ଆପଣଙ୍କ ପ୍ରାଥମିକ ଫୋନ ବ୍ୟତୀତ ଆପଣ ଅନ୍ୟ ଚାରିଟି ଡିଭାଇସରେ ଏଥିରେ ଲଗ୍ଇନ୍ କରିବାକୁ ସମର୍ଥ ହେବେ। ସାଇନ୍ ଇନ୍ କରିବାକୁ ଏହି ପଏଣ୍ଟସ୍ ଗୁଡ଼ିକରୁ ସହାୟତା ନିଆଯାଇପାରେ। ହ୍ୱାଟ୍ସଆପକୁ ସେକେଣ୍ଡାରୀ ଡିଭାଇସରେ ଖୋଲନ୍ତୁ। ଆପଣଙ୍କର ପ୍ରାଥମିକ ଫୋନରେ ହ୍ୱାଟ୍ସଆପ୍ ଖୋଲନ୍ତୁ ଏବଂ ସେଟିଂ ସମୂହରେ ଲିଙ୍କ ଡିଭାଇସ୍ ଖୋଜନ୍ତୁ। ଏକ ଡିଭାଇସ୍ ଲିଙ୍କ ଉପରେ ଟ୍ୟାପ୍ କରନ୍ତୁ। ପରିଚୟ ଯାଞ୍ଚ କରିବାକୁ ଅନ୍ୟ ସ୍କ୍ରିନ୍ ନିର୍ଦ୍ଦେଶାବଳୀ ଅନୁସରଣ କରନ୍ତୁ। ଆପଣଙ୍କର ପ୍ରାଥମିକ ଫୋନରୁ ଦ୍ୱିତୀୟ ଉପକରଣରେ QR code scan କରନ୍ତୁ। ଏହିପରି ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ଅନ୍ୟ ଫୋନରେ ଲଗ୍ଇନ୍ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.